ଆମେ ଏବେ ଅଛୁ ମୋନାଲିର ମାଉଣ୍ଟେନ୍ କ୍ରେଷ୍ଟ ହୋଟେଲରେ। ହୋଟେଲରେ ବସି ପାହାଡ଼ର ମଜା ନେଉଛୁ। ପ୍ରକୃତରେ ପାହାଡ଼ କି ସୁନ୍ଦର! ଆଉ ପାହାଡ଼ରେ ଯଦି ବରଫ ପଡ଼େ, ତା ଆହୁରି ସୁନ୍ଦର ହେଇଯାଏ। ଦେଖୁନାହାନ୍ତି କେମିତି ପାହାଡ଼ରେ ବରଫ ସବୁ ଧଳା ଚାଦର ବିଛେଇଲା ଭଳି ବିଞ୍ଚି ହେଇ ପଡ଼ିଛି। ଆଉ ସକାଳେ ଅଳ୍ପ ବରଫ ଥିଲା, ଏବେ ଦେଖନ୍ତୁ ପୁରା ପାହାଡ଼ ବରଫରେ ଭରପୁର ହେଇଯାଇଛି। ଖୁବ୍ ସୁନ୍ଦର ଲାଗୁଛି। ସୂର୍ଯ୍ୟକିରଣ ତା ଉପରେ ପଡ଼ିବାରୁ ଚକଚକ ଦେଖାଯାଉଛି ବରଫ ସବୁ। ଆଉ ଆମେ ଅଛୁ ହୋଟେଲରେ। ଏଇ ଦେଖୁନାହାନ୍ତି ମୋ ସାନ ଝିଅ ଅଭିବନ୍ଦିତା, ଆଉ ସିଏ ବସି ସୁପ୍ ଆଉ ପକୋଡ଼ାର ମଜା ନେଉଛି। ସେଇମିତି ମୋର ସହଧର୍ମିଣୀ ଅର୍ଚ୍ଚନା, ସିଏ ମଧ୍ୟ ପିଆଜି ପକୋଡ଼ି ଏବଂ ସୁପ୍ର ମଜା ନେଉଛି ଏଇ ହୋଟେଲରେ ରହି। ଆଉ ବଡ଼ ଝିଅ ଅଭିନନ୍ଦିତା, ସେ ସୁଟିଂରେ ବ୍ୟସ୍ତ, କାଳେ କେଉଁଠି ଅସୁବିଧା ହେଇଯିବ ତାକୁ ସେ ନଜର ଦେଉଛି। ଆଉ ଏସବୁ ଏବେ ମେ ମାସ ଚାଲିଛି, ଗରମ ଦିନ, ତଥାପି ଏଠି ବରଫ ପଡ଼ିବା କମ୍ ହେଇନି କି ଶୀତ ମଧ୍ୟ କିଛି କମ୍ ନାହିଁ। ତେଣୁ ଆପଣମାନେ ଜମା ଭୁଲିବେନି, ମୋନାଲିକୁ ଆସିବେ। ମେ ମାସ ହେଲେ ବି ମୋନାଲିକୁ ଆସିବେ, ଏସବୁର ମଜା ନେବେ, ବରଫର ମଜା ନେବେ, ପାହାଡ଼ର ମଜା ନେବେ, ଶୀତର ମଜା ନେବେ। ସବୁକିଛି ଆନନ୍ଦରେ ଆନନ୍ଦରେ କଟିଯିବ। ଜୟ ଜଗନ୍ନାଥ।